Good morning Odisha. ଆଜି ଜୁଲାଇ 8 ତାରିଖ ସୋମବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ରଥଯାତ୍ରା ବେଳେ ଅଘଟଣ, ଶ୍ୱାସରୁଦ୍ଧ ହୋଇ ଚାଲିଗଲା ଜଣେ ଶ୍ରଦ୍ଧାଳୁଙ୍କ ଜୀବନ। ପୁରୀ ରଥଯାତ୍ରା ବେଳେ ଅଘଟଣ, ଜଣେ ପୁରୁଷ ଶ୍ରଦ୍ଧାଳୁଙ୍କ ମୃତ୍ୟୁ ହୋଇଛି। ରଥ ଟାଣିବା ବେଳେ ଅସୁସ୍ଥ ହୋଇପଡ଼ିଥିଲେ ଶ୍ରଦ୍ଧାଳୁ ଜଣକ। ବଳଭଦ୍ରଙ୍କ ରଥ ଟାଣିବା ବେଳେ ଅସୁସ୍ଥ ହୋଇପଡ଼ିଥିଲେ। ଶ୍ୱାସରୁଦ୍ଧ ହେବାରୁ ନିଆଯାଇଥିଲା ଡାକ୍ତରଖାନା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେପଟେ ନନ୍ଦିଘୋଷ ରଥ ଗଡ଼ିଲା ବେଳେ ଠେଲାପେଲା ହୋଇଛି। ଠେଲାପେଲାରେ ଅନେକ ଆହତ ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ତଦାରଖ କରୁଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 2, ଶସ୍ତା ହେଲା LPG commercial gas cylinder. Commercial LPG gas cylinder ପିଛା ଦର ରବିବାର 30ରୁ 31 ଟଙ୍କା ଶସ୍ତା ହୋଇଛି। ଏହି ମୂଲ୍ୟ ହ୍ରାସ ବ୍ୟବସାୟିକ ଗ୍ୟାସ୍ ଉପଭୋକ୍ତାଙ୍କୁ ଆଶ୍ୱସ୍ତ କରିବ। ବ୍ୟବସାୟିକ ବ୍ୟବହାର ନିମନ୍ତେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦର ହ୍ରାସ ହୋଇଥିଲେ ହେଁ ଡୋମେଷ୍ଟିକ୍ ସିଲିଣ୍ଡର ପିଛା ଦର ଅପରିବର୍ତ୍ତିତ ରହିଛି। ଏଣୁ ଘରୋଇ ଉପଭୋକ୍ତାମାନେ ପୂର୍ବରୁ ଯେଉଁ ଦରରେ ଗ୍ୟାସ୍ ସିଲିଣ୍ଡର କ୍ରୟ କରୁଥିଲେ, ଏବେ ବି ସେହି ଦରରେ କ୍ରୟ କରିବେ। କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ପିଛା ଦର ହ୍ରାସ ପରେ ଦିଲ୍ଲୀରେ ପ୍ରତି 19 କେଜି ଏଲ୍ପିଜି ବାଟଲା ଦର 1646 ଟଙ୍କାରେ ମିଳୁଛି। ସେହିପରି ମୁମ୍ବାଇରେ ଏହି ଦର 1598 ଟଙ୍କା ହୋଇଥିବା ବେଳେ କୋଲକାତାରେ 1756 ଟଙ୍କା ଓ ଚେନ୍ନାଇରେ 1809 ଟଙ୍କା ପଇସାରେ ଉପଲବ୍ଧ ହେଉଛି। ନମ୍ବର 3, HIV ସଂକ୍ରମଣକୁ 100% ଠିକ୍ କରିବା ଟ୍ରାଏଲ୍ ସଫଳ। ସାରା ଦୁନିଆରେ HIV ଏବଂ ଏଡ୍ସ ପୀଡ଼ିତଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତିକର ଖବର ଆସିଛି। ବୈଜ୍ଞାନିକମାନେ HIV ସଂକ୍ରମଣକୁ ଠିକ୍ କରିପାରୁଥିବା ଇଞ୍ଜେକ୍ସନର ସଫଳ ପରୀକ୍ଷଣ ହୋଇଥିବା ଦାବି କରିଛନ୍ତି। ବର୍ଷକ ଭିତରେ ଏହି ଇଞ୍ଜେକ୍ସନ ଦୁଇଟି ଡୋଜ୍ ନେବାକୁ ପଡ଼ିବ। ଏହାପରେ ଏଡ୍ସକୁ ମୁକ୍ତି ମିଳିପାରିବ। ଉଲ୍ଲେଖଯୋଗ୍ୟ ଯେ ଦକ୍ଷିଣ ଆଫ୍ରିକା ଏବଂ ୟୁଗାଣ୍ଡାରେ ବ୍ୟାପକ ସ୍ତରରେ କରାଯାଇଥିବା କ୍ଲିନିକାଲ ପରୀକ୍ଷଣରୁ ଜଣାପଡ଼ିଛି ଯେ ନୂଆ ରୋଗ ନିରୋଧକ ଔଷଧର ବର୍ଷକରେ ଦୁଇଟି ଇଞ୍ଜେକ୍ସନ ଯୁବତୀଙ୍କୁ HIV ସଂକ୍ରମଣରୁ ସମ୍ପୂର୍ଣ୍ଣ ସୁରକ୍ଷା ଦେଉଛି। ପରୀକ୍ଷଣରେ ଏହା ଜାଣିବାକୁ ଉଦ୍ୟମ କରାଯାଇଛି ଯେ ଲେନକାପାଭିର 6 6 ମାସ ବ୍ୟବଧାନରେ ଇଞ୍ଜେକ୍ସନ ଦୁଇ ଅନ୍ୟ ଔଷଧ ତୁଳନାରେ HIV ସଂକ୍ରମଣ ବିରୁଦ୍ଧରେ ଅଧିକ ସୁରକ୍ଷା ପ୍ରଦାନ କରିବ। ଏହି ତିନି ଔଷଧ ପ୍ରି ଏକ୍ସପୋଜର ପ୍ରୋଫିଲେକ୍ସିସ୍ ଔଷଧ ଅଟନ୍ତି। ନମ୍ବର 4, ସାହସିକତା ପାଇଁ ଲେଫ୍ଟନାଣ୍ଟ ବିମଳ ବେହେରାଙ୍କୁ ଶୌର୍ଯ୍ୟଚକ୍ର। ସାହସିକତା ପାଇଁ ଓଡ଼ିଆ ପୁଅ ତଥା ନୌସେନାର କାର୍ଯ୍ୟରତ ଲେଫ୍ଟନାଣ୍ଟ ବିମଳ ରଞ୍ଜନ ବେହେରାଙ୍କୁ ଶୌର୍ଯ୍ୟଚକ୍ର। ରାଷ୍ଟ୍ରପତି ଭବନରେ ଅନୁଷ୍ଠିତ ସମ୍ମାନ ଉତ୍ସବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବୀର ଯବାନଙ୍କୁ ସମ୍ମାନିତ କରିଛନ୍ତି। ଲେଫ୍ଟନାଣ୍ଟ ବିମଳ ରଞ୍ଜନଙ୍କୁ ଶୌର୍ଯ୍ୟଚକ୍ର ମିଳିବା ପରେ ଜନ୍ମମାଟି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅଧୀନ ଜୁଆଣିଆ ପଞ୍ଚାୟତ ହଦୁଅ ଗାଁରେ ଆନନ୍ଦର ଲହରୀ ଖେଳିଯାଇଛି। ସବୁଠି ଉତ୍ସାହର ମାହୋଲ। ଗାଁ ପୁଅକୁ ଏଭଳି ସମ୍ମାନ ମିଳିଥିବାରୁ ଖୁସି କହିଲେ ନ ସରେ। ବିମଳଙ୍କ ବାପା ବିଶ୍ୱନାଥ ବେହେରା ଜଣେ ପୂର୍ବତନ ସୈନିକ। ସେ ଭାରତୀୟ ସ୍ଥଳସେନାର କାର୍ଯ୍ୟରତ ଥିଲେ। ଫୋନରେ ବିଶ୍ୱନାଥଙ୍କ ପ୍ରତିକ୍ରିୟା ନେବା ପରେ ସେ କହିଛନ୍ତି କି ପୁଅର ଏହି ସଫଳତା ପାଇଁ ମୁଁ ବହୁତ ଖୁସି। 30 ବର୍ଷ ଧରି ସେନାରେ କାମ କରିବା ପରେ ମୁଁ ଯେଉଁ ଜାଗାରେ ପହଞ୍ଚିବା କଥା ପହଞ୍ଚି ପାରିନଥିଲି, ହେଲେ ପୁଅ ସେ ସ୍ଥାନରେ ପହଞ୍ଚି ପାରିଛି। ସେ ଜଣେ କମିଶନ ଅଫିସର ହୋଇ ପହଞ୍ଚି ପାରିଲା। ନମ୍ବର 5, ମୁମ୍ବାଇ ଡାକ୍ତରଙ୍କୁ କାହିଁକି ଦିଲ ଖୋଲି ପ୍ରଶଂସା କରୁଛି ଚୀନ? ମୁମ୍ବାଇର ଡାକ୍ତର ହିମ୍ମତ ରାଓ ବାଓସ୍କର ଦିନେ ବିଷାକ୍ତ ବିଛା ଦଂଶନରୁ ରକ୍ଷା ପାଇବାକୁ ମେଡ଼ିସିନ ତିଆରି କରି ଚର୍ଚ୍ଚା ସାଉଁଟିଥିଲେ। ଲୋକେ ତାଙ୍କୁ ଭୁରି ଭୁରି ପ୍ରଶଂସା କରିବାକୁ ଥକୁନଥିଲେ। 2022ରେ ତାଙ୍କୁ ଏଥିପାଇଁ ପଦ୍ମଶ୍ରୀ ସମ୍ମାନରେ ମଧ୍ୟ ସମ୍ମାନିତ କରାଯାଇଥିଲା। ଏବେ ପୁଣି ତାଙ୍କୁ ଚର୍ଚ୍ଚାର ଶିରୋନାମାକୁ ଫେରାଇ ଆଣିଛି ଭାରତର ପଡ଼ୋଶୀ ଚୀନର ତାଙ୍କୁ ଖୋଲାଖୋଲି ପ୍ରଶଂସା। ମୁମ୍ବାଇଠାରୁ ମାତ୍ର 170 କିଲୋମିଟର ଦୂର ମହାଡ଼ରେ ରହୁଛନ୍ତି 74 ବର୍ଷୀୟ ଡାକ୍ତର ହିମ୍ମତ ରାଓ। ପ୍ରାୟ 40 ବର୍ଷ ପୂର୍ବରୁ ମହାରାଷ୍ଟ୍ର ଏହି ଡାକ୍ତର ମାରାତ୍ମକ ବିଛା ଦଂଶନରୁ ରକ୍ଷା ପାଇବାକୁ ଏକ ମେଡ଼ିସିନ ତିଆରି କରିଥିଲେ, ଯାହାକୁ ଉଚ୍ଚ ପ୍ରଶଂସା କରାଯାଇଥିଲା ଆଉ ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏବେ ପୁଣି ଚୀନ ତାଙ୍କୁ ଖୋଲା ଦିଲରେ ପ୍ରଶଂସା କରିଛି। ନମ୍ବର 6, ଜନ୍ମବେଦୀ ଅଭିମୁଖେ ବାହାରିଲେ ଚତୁର୍ଦ୍ଧାମୂରତି। ପହଣ୍ଡି, ଛେରାପହଁରା ଓ ରଥଟଣାର ବିରଳ ଦୃଶ୍ୟକୁ ଅପଳକ ନୟନରେ ଦେଖିଲେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। କେତେବେଳେ ବଡ଼ଦାଣ୍ଡକୁ ଆସିବେ ଚତୁର୍ଦ୍ଧାମୂରତି ଆଉ ରଥରେ ବିଜେ ହେବେ, ଆଉ ଘରଘର ନାଦରେ ବଡ଼ଦାଣ୍ଡରେ ଗଡ଼ିବ ତିନି ରଥ। ସେଇ ଆଲୌକିକ ମୁହୂର୍ତ୍ତ ଯାହାର ସାକ୍ଷୀ ବନିବାକୁ ଅପେକ୍ଷା କରି ରହିଥିଲେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ସୁଦର୍ଶନଙ୍କ ସହ ଧାଡ଼ି ପହଣ୍ଡିରେ ତିନି ଠାକୁରଙ୍କ 22 ପାହାଚ ଦେଇ ବଡ଼ଦାଣ୍ଡକୁ ଆସିଥିଲେ। ତିନି ରଥରେ ରଥାରୂଢ଼ ହୋଇଥିଲେ ମହାପ୍ରଭୁ। ଗଜପତି ମହାରାଜ ଦିବ୍ୟସିଂହ ଦେବ ଛେରା ପହଁରା କରିବା ପରେ ଆରମ୍ଭ ହୋଇଥିଲା ରଥଟଣା।
ହୁଳହୁଳି ସାଙ୍ଗକୁ ଘଣ୍ଟ ଘଣ୍ଟାର ଧ୍ୱନିରେ ଫାଟି ପଡ଼ିଲା ବଡ଼ଦାଣ୍ଡ। ଜଗନ୍ନାଥମୟ ହୋଇଉଠିଥିଲା ପୁରା ପରିବେଶ। ଭକ୍ତଙ୍କୁ ଦର୍ଶନ ଦେବାକୁ ଓହ୍ଲାଇ ଆସିଥିଲେ ମହାବାହୁ। ଶ୍ରୀ ବଳଭଦ୍ର, ମା ସୁଭଦ୍ରା ଏବଂ ଜଗନ୍ନାଥଙ୍କ 22 ପାହାଚରେ ପହଣ୍ଡି ହୋଇ ଆସିବାର ଅନନ୍ୟ ଦୃଶ୍ୟ ଦେଖି ଅଧୀର ହୋଇ ଉଠିଥିଲେ ଭକ୍ତ। ଧୀରେ ଧୀରେ ବଡ଼ଦାଣ୍ଡକୁ ପହଣ୍ଡି ହୋଇ ଆସିଥିଲେ ଜଣଙ୍କ ପରେ ଜଣେ ଠାକୁର। ଟାହିଆ ହଲୁଥାଏ, ଘଣ୍ଟ ଘଣ୍ଟାରେ ପ୍ରକମ୍ପିତ ହେଉଥାଏ ପୁରା ପରିବେଶ। ଚାରିଆଡ଼େ ଶୁଭୁଥାଏ ଜୟ ଜଗନ୍ନାଥର ଧ୍ୱନି। ନମ୍ବର 7, ମୁମ୍ବାଇରେ ପୁଣି ହିଟ୍ ଆଣ୍ଡ ରନ୍ ଘଟଣା। ସ୍କୁଟିକୁ ଧକ୍କା ଦେଲା BMW car. ସକାଳୁ ସକାଳୁ ମାଛ ବ୍ୟବସାୟ କରୁଥିବା ଏକ ଦମ୍ପତି ପ୍ରଦୀପ ଓ କାବେରୀ ମାଛ କିଣି ସ୍କୁଟି ଯୋଗେ ଫେରୁଥିଲେ। ଠିକ୍ ଏହି ସମୟରେ ପଛପଟୁ ଏକ BMW car ଆସି ସ୍କୁଟିକୁ ଜୋରଦାର ଧକ୍କା ଦେଇଥିଲା। ଏହି ଦୁର୍ଘଟଣାରେ ସ୍କୁଟି ଚାଳକ ଦୀପକ ସ୍କୁଟିରୁ ଛିଟିକି ପଡ଼ିଥିବା ବେଳେ ତାଙ୍କ ସ୍ତ୍ରୀ କାବେରୀ କାରର ବନେଟ୍ ଉପରେ ଆସିଥିଲେ। କିନ୍ତୁ କାର୍ ଚାଳକ କାରକୁ ନ ରଖି ସ୍କୁଟି ଏବଂ କାବେରୀକୁ 100 ମିଟର ପର୍ଯ୍ୟନ୍ତ ଘୋଷାଡ଼ି ନେଇଥିଲେ। ଗୁରୁତର ଅବସ୍ଥାରେ ଦୀପକ ଏବଂ କାବେରୀଙ୍କୁ ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ କାବେରୀଙ୍କ ମୃତ୍ୟୁ ହୋଇଥିବା ବେଳେ ଦୀପକ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ନମ୍ବର 8, ପାହାଡ଼ରେ ଚଢ଼ିବ, ଶତ୍ରୁକୁ ବିନାଶ ମଧ୍ୟ କରିବ। ଭାରତୀୟ ସେନାରେ ସାମିଲ ହେବ ଜୋରାବର। ବଢ଼ୁଛି ଭାରତୀୟ ସେନାର ଶକ୍ତି। ପ୍ରତିରକ୍ଷା କ୍ଷେତ୍ରରେ ଦିନକୁ ଦିନ ସଶକ୍ତ ହେଉଛି ଭାରତ। ନୂଆ ନୂଆ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସେନାରେ ସାମିଲ ହେଉଛି। ଆଉ ଏହାରି ଭିତରେ ଭାରତୀୟ ସେନାରେ ସାମିଲ ହୋଇଛି ଅତ୍ୟାଧୁନିକ ଟ୍ୟାଙ୍କ ଜୋରାବର। ଏହି ଡ୍ରୋନ୍କୁ ଡିଆରଡିଓ ବିକଶିତ କରିଛି। ଖାସ୍ କରି ପୂର୍ବ ଲଦାଖରେ ଭାରତୀୟ ସେନାର ଆବଶ୍ୟକତାକୁ ପୂରା କରିବା ପାଇଁ ଏହି ଟ୍ୟାଙ୍କକୁ ବିକଶିତ କରିଛି ଡିଆରଡିଓ। ଏଲ୍ଏସିରେ ଭାରତ ଚୀନ ମଧ୍ୟରେ ବଢ଼ୁଥିବା ତିକ୍ତତାକୁ ଦୃଷ୍ଟିରେ ରଖି ଜୋରାବରକୁ ଚୀନର ମୁକାବିଲା ପାଇଁ ଲଦାଖରେ ମୁତୟନ କରାଯିବ। ସବୁଠୁ ବଡ଼ କଥା ହେଉଛି, ଭାରତ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ପାଇଁ ଅନ୍ୟ କୌଣସି ଦେଶ ଉପରେ ନିର୍ଭର ନ କରି ସ୍ୱଦେଶୀ ଅସ୍ତ୍ରଶସ୍ତ୍ର ବନାଉଛି। ନମ୍ବର 9, ସରକାର ଦେବେ ଲକ୍ଷେ ଚାକିରି, ସରଳ ହେବ ନିଯୁକ୍ତି ପ୍ରକ୍ରିୟା, ପରୀକ୍ଷା ପଦ୍ଧତିରେ ଆସିବ ବ୍ୟାପକ ସଂସ୍କାର। ଶପଥ ନେବାର ମାସକ ଭିତରେ ବିଭିନ୍ନ ବିଭାଗର ଖାଲିଥିବା ପଦବୀ ପୂରଣ ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ମୋହନ ସରକାର। ତେବେ ପରୀକ୍ଷା ପଦ୍ଧତିରେ ସଂସ୍କାର ଆଣିବାକୁ ନିଷ୍ପତ୍ତି ନିଆଯାଇଛି। ଏ ସମ୍ପର୍କରେ ବିଭାଗୀୟ ମୁଖ୍ୟମାନଙ୍କୁ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଚିଠି ମଧ୍ୟ ଲେଖାଯାଇଛି। ପରୀକ୍ଷାରେ ଥିବା ଅନାବଶ୍ୟକ ନିୟମକୁ ହଟାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଭିନ୍ନ ବିଭାଗରେ ଖାଲି ପଡ଼ିଥିବା ପଦବୀଗୁଡ଼ିକ ତୁରନ୍ତ ପୂରଣ କରାଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗତ 3 ତାରିଖରେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଏନେଇ ସମୀକ୍ଷା କରିଥିଲେ। ସମୀକ୍ଷା ପରେ ନିଯୁକ୍ତି ପ୍ରକ୍ରିୟାକୁ ସରଳ କରିବା ଏବଂ ପ୍ରଚଳିତ କ୍ୟାଡର ଓ ନିଯୁକ୍ତି ନିୟମାବଳୀରେ ସଂଶୋଧନ କରି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଅଧୀନରେ ସାମାନ୍ୟ ଯୋଗ୍ୟତା ଥିବା ପଦବୀ ପାଇଁ ଏକକ ପରୀକ୍ଷା କରିବା ପାଇଁ କୁହାଯାଇଛି। ନମ୍ବର 10, ଜାମ୍ମୁ କାଶ୍ମୀରରେ ସେନାକୁ ବଡ଼ ସଫଳତା। ଗୁଳିମାଡ଼ରେ 6 ଆତଙ୍କୀ ନିପାତ, 2 ଜଣ ଯବାନ ଶହୀଦ। ଜାମ୍ମୁ କାଶ୍ମୀରର କୁଲଗାମରେ ଭାରତୀୟ ସେନାକୁ ବଡ଼ ସଫଳତା ମିଳିଛି। ଗତକାଲିଠୁ ଚାଲିଥିବା ସର୍ଚ୍ଚ ଅପରେସନରେ ଖୋଜି ଖୋଜି 6 ଜଣ ଆତଙ୍କବାଦୀଙ୍କୁ ନିପାତ କରିଛି ଭାରତୀୟ ସେନା। ଦୁଃଖର ବିଷୟ କି ଏହି ଏନକାଉଣ୍ଟରରେ 2 ଜଣ ଯବାନ ମଧ୍ୟ ଶହୀଦ ହୋଇଛନ୍ତି। ଏବେ ବି କୁଲଗାମରେ ଚାଲିଛି ସର୍ଚ୍ଚ ଅପରେସନ। ସୂଚନା ପାଇବା ପରେ ପୋଲିସ, ସେନା, ସିଆରପିଏଫ୍ ଯବାନ ମିଳିତ ଭାବେ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। କୁଲଗାମ ଓ ଚିନିଗମ ଦୁଇଟି ସ୍ଥାନରେ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲା ଭାରତୀୟ ସେନା। ଏଥିରେ ଗଠନ ହୋଇଥିବା ଟିମ୍ ପ୍ରତିଟି ସ୍ଥାନକୁ ଯାଞ୍ଚ କରୁଥିବା ବେଳେ ଡ୍ରୋନ୍ ଏବଂ ଅନ୍ୟ ଅତ୍ୟାଧୁନିକ ମେସିନ୍ ସାହାଯ୍ୟରେ ବି ଆତଙ୍କବାଦୀଙ୍କ ଉପରେ ନଜର ରଖାଯାଇଥିଲା। ଆତଙ୍କବାଦୀ ଲୁଚିଥିବା ଦୁଇଟି ଘରକୁ ସିଲ୍ କରିଦିଆଯାଇଥିଲା। ଏହାପରେ ସୁରକ୍ଷା ବାହିନୀ ଉପରେ ଗୁଳିମାଡ଼ କରିଥିଲେ ଆତଙ୍କବାଦୀ, ଯେଉଁଥିରେ ଜଣେ ଯବାନ ଗୁରୁତର ଭାବେ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ। ପରେ ଆହତ ଯବାନ ଶହୀଦ ହୋଇଯାଇଥିଲେ। ନମ୍ବର 11, ଜୁଲାଇରୁ ଇ କମର୍ସ କମ୍ପାନୀଙ୍କ ଡିସ୍କାଉଣ୍ଟ ବର୍ଷା, ସବୁ ପ୍ରଡକ୍ଟ ଉପରେ ମିଳିବ ବଡ଼ ରିହାତି। ଗ୍ରାହକଙ୍କ ପାଇଁ ବଡ଼ ଖବର। ଖୁବ୍ ଶୀଘ୍ର ଫ୍ଲିପକାର୍ଟ ଏବଂ ଆମାଜନ ଭଳି ଇ କମର୍ସ କମ୍ପାନୀ ଆଣିବାକୁ ଯାଉଛନ୍ତି ବଡ଼ ସେଲ୍। ବିଶେଷ କରି ଗ୍ରାହକଙ୍କୁ ଇଲେକ୍ଟ୍ରୋନିକ୍ ଏବଂ ପୋଷାକରେ ମିଳିବ ଆଖି ଦୃଶିଆ ରିହାତି। ଏମିତିରେ ମୋବାଇଲ, ଟିଭି, ରେଫ୍ରିଜରେଟର କିଣିବାକୁ ଯୋଜନା କରୁଥିବା ଗ୍ରାହକଙ୍କ ଏହା ଏକ ଭଲ ଖବର ନିଶ୍ଚୟ। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଫ୍ଲିପକାର୍ଟ, ଆମାଜନ ଭଳି ଇ କମର୍ସ ପ୍ଲାଟଫର୍ମମାନେ ଆସନ୍ତା ପାର୍ବଣ ପାଇଁ ଯୋଜନା ଆରମ୍ଭ କରିଦେଇଛନ୍ତି। ପ୍ରକୃତରେ ଇ କମର୍ସ ପ୍ଲାଟଫର୍ମକୁ ଜାନୁଆରୀରୁ ଜୁନ୍ ମଧ୍ୟରେ ବ୍ୟବସାୟ ମାନ୍ଦାବସ୍ଥାର ସାମ୍ନା କରିବାକୁ ପଡ଼ିଛି। ତେଣୁ ଏମିତି ସ୍ଥିତିରେ ଇ କମର୍ସ କମ୍ପାନୀମାନେ ଏହି ଷ୍ଟକ୍କୁ ପାର୍ବଣ ପୂର୍ବରୁ ଯଥାଶୀଘ୍ର ଶେଷ କରିବାକୁ ଚାହୁଁଛନ୍ତି। ଆଉ ଷ୍ଟକ୍ ସାରିବାକୁ ବଡ଼ ଡିସ୍କାଉଣ୍ଟ ଦେବାକୁ ମଧ୍ୟ ଯୋଜନା କରୁଛନ୍ତି। ନମ୍ବର 12, ଦ୍ୱିତୀୟ ଟି-20ରେ ଭାରତର ଜୋରଦାର କମ୍ବ୍ୟାକ୍, 100 ରନ୍ରେ ଜିମ୍ବାୱେକୁ ହରାଇଲା ଟିମ୍ ଇଣ୍ଡିଆ। ଜିମ୍ବାୱେ ବିପକ୍ଷ ଟି-20 ସିରିଜରେ ଟିମ୍ ଇଣ୍ଡିଆ ଜୋରଦାର କମ୍ବ୍ୟାକ୍ କରିଛି। ପ୍ରଥମ ମ୍ୟାଚ୍ 13 ରନ୍ରେ ହାରିବା ପରେ ଭାରତୀୟ ଟିମ୍ ରବିବାର ଦ୍ୱିତୀୟ ମୁକାବିଲାରେ 100 ରନ୍ରେ ବିଜୟୀ ହୋଇଛି।
ଏହା ସହ ପାଞ୍ଚଟି ମ୍ୟାଚ୍ ବିଶିଷ୍ଟ ଏହି ଟି-20 ସିରିଜରେ 1ରେ ବରାବର ହୋଇଛି। ଓପନର ଅଭିଷେକ ଶର୍ମାଙ୍କ ଦମଦାର ଶତକ ବଳରେ ଭାରତ 235 ରନ୍ ଲକ୍ଷ୍ୟ ଦେଇଥିଲା। ଜବାବରେ ଜିମ୍ବାୱେ ଟିମ୍ 18 ଓଭର 4 ବଲ୍ରେ 134 ରନ୍ରେ ଅଲ୍ ଆଉଟ୍ ହୋଇଛି। ଭାରତ ପାଇଁ ଦ୍ରୁତ ବୋଲର ମୁକେଶ କୁମାର ଏବଂ ଅଭେଶ ଖାନ ତିନୋଟି ଲେଖାଏଁ ୱିକେଟ୍ ନେଇଥିଲେ। ସ୍ପିନର ବବି ବିଶ୍ନୋଇ ଏବଂ ଅଲରାଉଣ୍ଡର ୱାଶିଂଟନ ସୁନ୍ଦର ଗୋଟିଏ ଲେଖାଏଁ ୱିକେଟ୍ ସ୍ୱୀକାର କରିଥିଲେ। ନମ୍ବର 13, ଟିଏମ୍ସି ସାଂସଦ ମହୁଆ ମୋଇତ୍ରଙ୍କ ବିରୁଦ୍ଧରେ ମାମଲା ରୁଜୁ। ଟିଏମ୍ସି ସାଂସଦ ମହୁଆ ମୋଇତ୍ରଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଛି। ମହୁଆ ଜାତୀୟ ମହିଳା କମିଶନ ରେଖା ଶର୍ମାଙ୍କ ବିରୁଦ୍ଧରେ ସୋସିଆଲ ମିଡିଆ ଏକ୍ସରେ ଅପମାନଜନକ ମନ୍ତବ୍ୟ ଦେଇଥିଲେ। ଏନେଇ ଶୁକ୍ରବାର ମହିଳା କମିଶନ ଅଭିଯୋଗ କରିବା ପରେ ଦିଲ୍ଲୀ ପୋଲିସ ଟିଏମ୍ସି ସାଂସଦଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛି। ମାମଲା ରୁଜୁ ହେବା ପରେ ଦିଲ୍ଲୀ ପୋଲିସ ସ୍ୱତନ୍ତ୍ର ସେଲରେ ଇଣ୍ଟେଲିଜେନ୍ସ ଫ୍ୟୁଜନ ଏବଂ ଷ୍ଟ୍ରାଟେଜିକ୍ ଅପରେସନ ମହୁଆଙ୍କ ଏକ ଏକ୍ସ ଆକାଉଣ୍ଟରେ ତନାଘନା କରିବ। ଏହା ମାମଲାର ପରବର୍ତ୍ତୀ ତଦନ୍ତ ଆରମ୍ଭ ହେବ। ଗୁରୁବାର ମହିଳା କମିଶନ ରେଖା ଶର୍ମା ହାଥରସର ଦଳାଚକଟା ମାମଲାର ଯାଞ୍ଚ ପାଇଁ ଘଟଣାସ୍ଥଳ ପରିଦର୍ଶନରେ ଆସିଥିଲେ। ତାଙ୍କ ସହିତ ଜଣେ ବ୍ୟକ୍ତି ଛତା ଧରି ରେଖା ଶର୍ମାଙ୍କ ପଛେ ପଛେ ଯାଉଥିଲେ। ଏହାକୁ ଜଣେ ୟୁଜର ଏକ୍ସରେ ସେୟାର କରିଥିଲେ ଏବଂ ରେଖା ଶର୍ମା କାହିଁକି ନିଜ ଛତା ଧରି ପାରୁନାହାନ୍ତି ବୋଲି ପ୍ରଶ୍ନ କରିଥିଲେ। ଏହି ଟ୍ୱିଟର ଉତ୍ତର ଦେଇ ମହୁଆ ମୋଇତ୍ର ଲେଖିଥିଲେ, ସେ ତାଙ୍କ ବସ୍ର ପଜମା ଧରିବାରେ ବ୍ୟସ୍ତ ଅଛନ୍ତି, ଯାହାକୁ ନେଇ ବିବାଦ ଆରମ୍ଭ ହୋଇଥିଲା। ନମ୍ବର 14, ଆୟୁଷ୍ମାନ ଯୋଜନାରେ ମିଳିବ 10 ଲକ୍ଷ ଟଙ୍କାର ବୀମା, ସୁଧୁରିବ ଚିକିତ୍ସା ବ୍ୟବସ୍ଥା। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଆସନ୍ତା 23 ତାରିଖରେ ପୂର୍ଣ୍ଣ ବଜେଟ୍ ଉପସ୍ଥାପନ କରିବେ କେନ୍ଦ୍ର ସରକାର। ଏହି ବଜେଟରେ ମୋଦି ସରକାର ଅନେକ ଲୋକାଭିମୁଖୀ ଯୋଜନାକୁ ଗୁରୁତ୍ୱ ଦେଇପାରନ୍ତି। ବିଶେଷ କରି ସ୍ୱାସ୍ଥ୍ୟ ଏବଂ ଶିକ୍ଷା କ୍ଷେତ୍ରରେ ବଡ଼ ନିଷ୍ପତ୍ତି ନେଇପାରନ୍ତି। ତେବେ ଏହି ବଜେଟରେ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ବା ଆୟୁଷ୍ମାନ ଯୋଜନାରେ ବୀମାର ମୂଲ୍ୟ 5 ଲକ୍ଷକୁ ବୃଦ୍ଧି 10 ଲକ୍ଷ କରିପାରନ୍ତି ସରକାର। ମୋଦିଙ୍କ ତରଫରୁ ଏହି ଯୋଜନାର କିଛି ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ଏଥିରେ କୁହାଯାଇଛି ଯେ ଏହି ଯୋଜନାରେ ହିତାଧିକାରୀଙ୍କୁ ଚିକିତ୍ସା ସୁବିଧା ପାଇଁ ମିଳୁଥିବା ବାର୍ଷିକ 5 ଲକ୍ଷ ଟଙ୍କାର ସହାୟତା ରାଶିକୁ ବୃଦ୍ଧି କରି 10 ଲକ୍ଷ ଟଙ୍କା କରାଯାଇପାରେ। ଆସନ୍ତା 3 ବର୍ଷରେ ଏନ୍ଡିଏ ସରକାର ପ୍ରମୁଖ ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ବୀମା ଯୋଜନାରେ ହିତାଧିକାରୀଙ୍କ ସଂଖ୍ୟା ମଧ୍ୟ ଦୁଇଗୁଣ କରିବା ପାଇଁ ବିଚାର କରୁଛନ୍ତି। ତେବେ ଯଦି ସରକାର ଆସନ୍ତା 3 ବର୍ଷରେ ଏହି ଯୋଜନା ଅଧୀନରେ ଲାଭାର୍ଥୀଙ୍କ ସଂଖ୍ୟା ବଢ଼ାଇବା ପାଇଁ ଘୋଷଣା କରନ୍ତି, ତେବେ ଦେଶ ପ୍ରାୟ ଦୁଇ ତୃତୀୟାଂଶ ଲୋକଙ୍କୁ ଏହି ସ୍ୱାସ୍ଥ୍ୟ ବୀମା ସୁବିଧା ମିଳିପାରିବ। ନମ୍ବର 15, ସମ୍ବିତ ରାଉତରାୟଙ୍କ ମୂଷା ଉପାଖ୍ୟାନ, କହିଲେ ନବୀନ ପଟ୍ଟନାୟକଙ୍କୁ ହରାଇଦେଲେ କିଛି ବିଜେଡି ନେତା। ବିଜେଡି ପରାଜିତ ହେବାକୁ ଏହା ଭିତରେ ମାସେ ବିତିଲାଣି, କିନ୍ତୁ ପରାଜୟର କାରଣ କ'ଣ ତାହା ଏଯାଏଁ ସ୍ପଷ୍ଟ ହୋଇନି। ଅନ୍ୟପଟେ ପରାଜୟକୁ ନେତାଙ୍କ ଭିତରେ ଥିବା ଅସନ୍ତୋଷ ଧୀରେ ଧୀରେ ସାମ୍ନାକୁ ଆସିବାରେ ଲାଗିଛି। ଜଣକ ପରେ ଜଣେ ନେତା ପରାଜୟ ପାଇଁ ଅସନ୍ତୋଷ ଝାଡ଼ିବା ସହ ସିଧାସଳଖ ନିଜ ମନ କଥା କହିଛନ୍ତି। ପାରାଦୀପର ପୂର୍ବତନ ବିଧାୟକ ସମ୍ବିତ ରାଉତରାୟଙ୍କ ଏଭଳି ବୟାନ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଛି। ବିଜେଡିରେ ପରାଜୟ ପାଇଁ ସେ କାହାର ନାଁ ନେଇନଥିଲେ ବି ମୂଷା ଉପାଖ୍ୟାନରେ ଉଦାହରଣ ଦେଇ ଦଳର ଗୁମର ଖୋଲିଛନ୍ତି। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।